ଶ୍ରୀ ଗଣେଶଙ୍କ ପାଇଁ ଭୋଗ। ଶୁଭ ମୁହୂର୍ତ୍ତ ସରିବା ପୂର୍ବରୁ ମୁଁ ଠାକୁରଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ କରିଦେଇଛି।
ମା, ଗଣପତିଙ୍କ ପ୍ରସାଦ ତିଆରି ସରିଯାଇଛି। ଏବେ ଶୁଭ ମୁହୂର୍ତ୍ତ ସରିବା ପାଇଁ ଆହୁରି କିଛି ସମୟ ବାକି ଅଛି, ତ ଆମେ ଗଜାନନଙ୍କୁ ଭୋଗ ଅର୍ପଣ କରି ତାଙ୍କ ପୂଜା ସମ୍ପୂର୍ଣ୍ଣ କରିପାରିବା।
ଠିକ୍ ସମୟରେ ପ୍ରସାଦ ତିଆରି କରି ତମେ ସତରେ ବହୁତ ବଡ଼ କାମ କରିପାରିଛ ଆଦ୍ୟା। ମୁଁ ତମ ପାଇଁ ଆଜି ବହୁତ ଖୁସି।
ଆଦ୍ୟା, ଏତେ କମ୍ ସମୟ ଭିତରେ ତୁ ଏସବୁ ଲଡୁ ତିଆରି କରିଦେଲୁ, ମୁଁ ତ ବିଶ୍ୱାସ କରିପାରୁନି। ସତରେ ଆଦ୍ୟା, ତୁ ଅସମ୍ଭବକୁ ସମ୍ଭବ କରିଦେଲୁ।
ଦେଖିଲୁ ତ ଅନି, ମାମା ଯାହା ପ୍ରମିସ୍ କରିଥିଲେ କାମରେ କରି ଦେଖେଇଦେଲେ।
ହଁ, ଆମ ମାମା ସବୁଠୁ ବେଷ୍ଟ।
ଭଗବାନ କେଡ଼େ ନିଷ୍ଠୁର କେଜାଣି, ଦିଦିଙ୍କର ଗୋଟେ ବି ଚାଲ ସଫଳ ହେବାକୁ ଦଉନାହାନ୍ତି। କେଡ଼େ ମନ କରିଥିଲେ ସେ ଆଦ୍ୟା ପାଖରୁ ଆଜି ସେ ଜିତିଯିବେ, କିନ୍ତୁ ସେ ଆଦ୍ୟା ଆଜି ବି ଦିଦିଙ୍କୁ ହରାଇଦେଲା।
ଆଉ କାହିଁକି ଅପେକ୍ଷା କଲେ ନା? ଶୁଭ ମୁହୂର୍ତ୍ତ ଗଡ଼ିଯିବା ପୂର୍ବରୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ପୂଜା ଆରମ୍ଭ କରିଦିଅନ୍ତୁ।
ଏଇ ଭୋଗ ନିଅନ୍ତୁ ନନା, ଇଏ ଏ ସହରର ସବୁଠୁ ବଡ଼ ମିଠା ଦୋକାନର ସବୁଠୁ ଦାମୀ ମିଠା। ଆପଣ ଏଇ ଭୋଗ ଶ୍ରୀ ଗଣେଶଙ୍କ ପାଖରେ ଲଗେଇଲେ ଶ୍ରୀ ଗଣେଶ ନିଶ୍ଚୟ ବହୁତ ଖୁସି ହେଇଯିବେ। ନନା, ଏମିତି ଦାମୀ ଭୋଗ ଶ୍ରୀ ଗଣେଶଙ୍କ ପାଖରେ କେହି ଆଗରୁ ବି ଲଗେଇ ନଥିବେ।